SDG ନମ୍ବର 1 target ହଟାଅ ଗରିବୀ, ଟାର୍ଗେଟ ପୂରା କରିପାରିଛି ଓଡ଼ିଶା। ସୁପରହିଟ୍ ଓଡ଼ିଶା ମଡେଲ ଅନ୍ୟ ରାଜ୍ୟକୁ ଆପଣେଇବାକୁ ଖୋଦ୍ ନୀତି ଆୟୋଗ ଦେଇଛି ପରାମର୍ଶ। ଦେଶ ଓ ରାଜ୍ୟରୁ ଦାରିଦ୍ର୍ୟ ହ୍ରାସ କରିବା ପାଇଁ ସବୁ ସରକାରଙ୍କୁ ଦିଆଯାଇଛି ନିରନ୍ତର ବିକାଶର ଲକ୍ଷ୍ୟ ଏସ୍ଡିଜି, ଯାହାକୁ ଓଡ଼ିଶା ପୂରା କରିପାରିଥିବା ବେଳେ ରାଜ୍ୟରେ ଗରିବଙ୍କୁ ଭରପୁର ଖାଦ୍ୟାନ୍ନ ସହିତ ବାସ ଏବଂ ଭୂମିହୀନଙ୍କୁ ଜାଗା ମିଶନ ଜରିଆରେ ଭୂମି ପ୍ରଦାନ କରାଯାଉଛି। ସୁବିଧା, ପୁଷ୍ଟିକର ସୁଷମ ଖାଦ୍ୟ, ମାଗଣା ସ୍ୱାସ୍ଥ୍ୟସେବା, ଗରିବ ପିଲାଙ୍କର ମୌଳିକ ଏବଂ ଉଚ୍ଚତର ଶିକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ଡିଜିର ପ୍ରଥମ ମାପକାଠି ପୂରା କରିଛନ୍ତି। ଏବେ ଓଡ଼ିଶା ମଡେଲ ଯେପରି ଅନ୍ୟ ରାଜ୍ୟ ଆପଣେଇବେ, ସେଥିପାଇଁ ଖୋଦ୍ ନୀତି ଆୟୋଗ ଦେଉଛନ୍ତି ପରାମର୍ଶ। ଓଡ଼ିଶା ମିଲେଟ୍ ମିଶନ, କୃଷିର ବିକାଶ, ମହିଳା ସଶକ୍ତିକରଣ ପାଇଁ mission Shakti, drink from tap ଏବଂ ବିପର୍ଯ୍ୟୟ ମୁକାବିଲାରେ ଜିରୋ କାଜୁଆଲିଟି ବିଶ୍ୱ ସମୁଦାୟଙ୍କର ଦୃଷ୍ଟି ଆକର୍ଷଣ କରିଛି। ରାଜ୍ୟ ଯୋଜନା ଏବଂ ସଂଯୋଜନ ବିଭାଗର ଏସ୍ଡିଜି ମାନଦଣ୍ଡ ନେଇ ରିପୋର୍ଟକୁ ପ୍ରଶଂସା କରିଛନ୍ତି ନୀତି ଆୟୋଗ।
ଆମର ଦରିଦ୍ରୀ ଯାହା ରହିଛି, ପଭର୍ଟିରେ ବି ଆମେ କମାଇବାରେ ପ୍ରଥମ ରହିଛୁ ଏବଂ ପର୍ କ୍ୟାପିଟା ଇନକମ୍ରେ ବି ଆମର ଖୁବ୍ ଆମେ ଆଗେଇ ଆସିଛୁ ଅନ୍ୟ ରାଜ୍ୟ ଭଳିଆ। ଆଜି ଆମର per capita income national capita income ସଙ୍ଗରେ ପାଖାପାଖି ଆମେ ପହଞ୍ଚି ସାରିଛୁ। ଆଜି ଏଇ 22-23 ବର୍ଷ ଭିତରେ ଆମେ ଅନେକ ଦିଗରେ ଆଗେଇ ଆସିଛୁ।
ବଡ଼ କଥା କହିବି ଆପଣଙ୍କୁ, ଏସବୁ ସମ୍ଭବ ହେଉଛି କାହିଁକି? ଯେତେବେଳେ ଗୋଟେ ସ୍ଥିର ସରକାର ରହେ, ଗୋଟେ ଦୃଢ଼ ସରକାର ରହେ, stable government beats development. ତେଣୁ ଗୋଟେ ସ୍ଥିର ସ୍ଥାୟୀ ସରକାର ଓଡ଼ିଶାରେ ପ୍ରତିଷ୍ଠିତ ବହୁତ ଦିନ ହେଲା ହେଇଛି ବୋଲି ଆମେ ଏଇ ଯେଉଁ ସୁଫଳଟା ଆଜି ପାଉଛନ୍ତି। ରାଜନୈତିକ ସ୍ଥିରତା ଇଏ ଆଣୁଛି ଅର୍ଥନୈତିକ ସ୍ଥିରତା। ପୂର୍ବ ରାଜନୀତିରେ କିଏ ବର୍ଷେ ମୁଖ୍ୟମନ୍ତ୍ରୀ, କିଏ 2 ମାସ ମୁଖ୍ୟମନ୍ତ୍ରୀ, କିଏ 6 ମାସ ମୁଖ୍ୟମନ୍ତ୍ରୀ। ଯେଉଁ ରାଜ୍ୟରେ ଏପରି ରାଜନୈତିକ ଅସ୍ଥିରତା ଲାଗୁ ରହିବ, ସେ ରାଜ୍ୟରେ ଅର୍ଥନୈତିକ ସ୍ଥିରତା ଆଣିବା ସ୍ୱପ୍ନ ଦେଖିବା ଦିବା ସ୍ୱପ୍ନ ସାଙ୍ଗରେ ସମାନ ହେଇଯିବ।
ନିରନ୍ତର ବିକାଶ ଲକ୍ଷ୍ୟ ହାସଲ ପାଇଁ 17ଟି ଟାର୍ଗେଟ ଧାର୍ଯ୍ୟ କରାଯାଇଛି। 2020 ମସିହାରୁ ଓଡ଼ିଶା ସରକାର ବାର୍ଷିକ ବଜେଟ୍ରେ ଏସ୍ଡିଜି ବଜେଟିଂ ଆରମ୍ଭ କରିଛନ୍ତି। ଏହା ସହିତ ନିରନ୍ତର ବିକାଶ ଲକ୍ଷ୍ୟ ହାସଲ ଏବଂ ତଦାରଖ ପାଇଁ ଯୋଜନା ଏବଂ ସଂଯୋଜନ ବିଭାଗ ଅଧୀନରେ ସ୍ୱତନ୍ତ୍ର ଏସ୍ଡିଜି ସେଲ୍ ମଧ୍ୟ ଖୋଲାଯାଇଛି। ନିରନ୍ତର ବିକାଶ ଲକ୍ଷ୍ୟ କିଭଳି ହାସଲ ହେବ, ସେ ନେଇ ରାଜ୍ୟସ୍ତରରେ ବିଭାଗ, ଜିଲ୍ଲା, ବ୍ଲକ ଓ ଗ୍ରାମ ପଞ୍ଚାୟତ ସ୍ତରରେ ଜନପ୍ରତିନିଧି, ସରକାରୀ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
ଏସ୍ଡିଜିରେ ବହୁତ ଗୁଡ଼ାଏ ଗୋଲରେ ଆମକୁ ସଫଳତା ମିଳିଛି। ଆମ ଗୋଲ୍ ଗୁଡ଼ିକୁ ନୀତି ଆୟୋଗ ଆପ୍ରିସିଏଟ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପ୍ରିସିଏଟ୍ କରିଛନ୍ତି ଆଉ ଆଡପ୍ଟ କରିଛନ୍ତି। ଯେମିତି ଦେଖିବେ ଆପଣ, goal number 1, fastest poverty reduction, ସେଇଠି ଆମକୁ ପ୍ରଶଂସା ମିଳିଛି। ବାରମ୍ବାର ବୈଠକରେ ନୀତି ଆୟୋଗ କହିଛି କି ଏ ମଡ଼େଲ ଗୁଡ଼ାକ ଅନ୍ୟ ରାଜ୍ୟମାନେ ଆଡପ୍ଟ କରନ୍ତୁ। ଯଦି ଦେଖିବେ, କେନ୍ଦ୍ର ମଧ୍ୟ ଆପଣ କାଳିଆ ଯୋଜନା ହେଇଯାଉ, ଆମର ମିଲେଟ୍ ମିଶନ ହେଇଯାଉ, 5T ସ୍କୁଲର PM Shri ବିଦ୍ୟା ସେମାନେ ଆଡପ୍ଟ କରିଛନ୍ତି। ଏଭଳିଆ ବହୁତ ଗୁଡ଼ାଏ ସ୍କିମ୍ ଆମର ଆଡପ୍ଟ ହେଇଛି।
ଗରିବଙ୍କ ପାଇଁ କାର୍ଯ୍ୟକାରୀ ହୋଇଛି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା। କେନ୍ଦ୍ର ଉପରେ ନିର୍ଭର ନ କରି ସମସ୍ତ ଜନକଲ୍ୟାଣକାରୀ ଯୋଜନା କିପରି ଦୀର୍ଘ ବର୍ଷ ଧରି ଚାଲୁ ରହିବ, ସେଥିପାଇଁ ରାଜ୍ୟ ସରକାର କରିଆସୁଛନ୍ତି ଆର୍ଥିକ ବ୍ୟବସ୍ଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ଏବଂ ପାରେଶ୍ୱରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।